ଲୋକଙ୍କ ପାଇଁ କାଲିମେଳା ଏସ୍ବିଆଇ ପକ୍ଷରୁ ଋଣ ମେଳା ଆୟୋଜିତ ହୋଇଥିଲା। ଲୋକଙ୍କୁ ରୋଜଗାର କ୍ଷମ କରିବା ପାଇଁ ଏସ୍ବିଆଇ ପକ୍ଷରୁ ଲୋକଙ୍କୁ ଅଧିକରୁ ଅଧିକ ଋଣ ପ୍ରଦାନ କରିବାକୁ ଉଦ୍ୟମ ଆରମ୍ଭ କରିଛି। କାଲିମେଳାରେ ଅନୁଷ୍ଠିତ ଋଣ ମେଳାରେ ଜିଲ୍ଲାର ଲୋକଙ୍କୁ ଓ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଋଣ ପ୍ରଦାନ କରାଯାଇଛି। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ହାତ ତିଆରି କରିଥିବା ମାସ୍କ, ଗୃହ ସାଜସଜା ଜିନିଷ ଆଦିର ପ୍ରଦର୍ଶନୀ ମଧ୍ୟ କରିଥିଲେ। ଜିଲ୍ଲାରେ 134ଟି ସ୍ୱୟଂ ସହାୟକ ଗ୍ରୁପକୁ 1 କୋଟି 48 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ନେଟୱାର୍କ 2ର ଜେନେରାଲ ମ୍ୟାନେଜର ବିଜୟ କୁମାର କୁଜୁର ଯୋଗ ଦେଇ ଋଣ ବଣ୍ଟନ କରିବା ସହ ଆର୍ଥିକ ସ୍ଥିତିରେ ଲୋକେ କିପରି ଆଗକୁ ବଢ଼ିବେ, ସେହି ବିଷୟରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ବୁଝାଇଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.